ଜୟ ଜଗନ୍ନାଥ, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆସିକି ହେଇସାରିଲାଣି ଆଜି 28 ତାରିଖ, କାଲି 1 ତାରିଖ ହେବ, ନୂଆ ମାସ ପୁଣି ଷ୍ଟାର୍ଟ ହେବ, ମାର୍ଚ୍ଚ ମାସ। ତ ଘରେ କିଛି କାମ ପଡ଼ିଗଲା, ସେ ବୋର୍ଡ଼ ନଷ୍ଟ ହେଇଗଲେ, ତାଙ୍କର କାମ ଘର ଅଛି, ସେଥିପାଇଁ ଘରକୁ ଯିବାକୁ ବାହାରି ସାରିଲିଣି ଏବେ। ଏବେ ଟାଇମ୍ ଆସିକି ହେଇଗଲାଣି 7:30, 8ଟାରେ ମୋର ବସ୍ ଅଛି। ମୁଁ ପଳାଶୁଣି ବସ୍ ଷ୍ଟାଣ୍ଡରୁ ଚଢ଼ିବି। ତ ଏଠୁ ବାହାରିବା ସିଧା ଘରକୁ। ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଟାଇମ୍ ଆସିକି ସିଧା ହେଇଗଲାଣି 2:30। ଏବେ ମୁଁ ଆସିକି ପହଞ୍ଚିଲି ଗୋଟେ କଲାଉଲି ଜାଗାରେ, ପେଟ୍ରୋଲ ଟାଙ୍କି ଗୋଟେ ଅଛି, ତ ସେଇଠି ବସ୍ ଏବେ ତେଲ ପକାଉଛି। ତ ମିନିମମ୍ ଘରକୁ ପହଞ୍ଚିଲା ବେଳକୁ ଆଉ ଅଧା ଘଣ୍ଟା 45 ମିନିଟ୍ ଲାଗିବ। ତ ଚାଲ ଦେଖାଉଛି ଆପଣମାନଙ୍କୁ। ବସ୍ରେ ଏବେ ତେଲ ପକା ଚାଲିଛି, ଫୁଏଲ୍ ଫିଲିଂ ହେଉଛି। 10 ମିନିଟ୍ ହେଲାଣି, ପୁରା ଚାଲିଛି ସେ ଟାଙ୍କି ଏମିତି ଆଉ। ତ ଏବେ ଟାଇମ୍ ଆସିକି ହେଇସାରିଲାଣି 3:30। ମୁଁ ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି। ସେ ଭାଇ ଜଣକୁ ଫୋନ୍ କଲି, ସେ ମୋତେ ବସ୍ ଷ୍ଟାଣ୍ଡ ରିସିଭ୍ କରି ଆସିକି ଘରେ ଛାଡ଼ିଦେଲେ। ଘର ଲୋକ ବି ସବୁ ଶୋଇସାରିଲେଣି, ତ ଶୋଇଛନ୍ତି ସବୁ ଆକ୍ଚୁଆଲି ଏବେ। ମୁଁ ଉଠିକି, ମା ଉଠିକି ଗେଟ୍ ଖୋଲିଲା, ମୁଁ ଆସିସାରିଲିଣି। ତ ସକାଳେ ପୁଣି ମାର୍କେଟିଂ ଫାର୍କେଟିଂ ବହୁତ କାମ ଅଛି, ଆପଣଙ୍କୁ ଦେଖେଇବି କ'ଣ ଅଛି ନା। ଟିକେ ରେଷ୍ଟ ନେଇଯିବା, ଚାଲନ୍ତୁ। ତ ଏବେ ମୁଁ ଆସିକି ଘରେ ପହଞ୍ଚିକି ସକାଳୁ ଉଠିକି ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ତ ଏବେ ବାବା ସେ କହିଲେ ଗାଡ଼ିରେ ମୋବିଲ ନାହିଁ, ତ ମୋବିଲ ଟିକେ ପକେଇକି ଆସିବା। ଦେବଗଡ଼ ଟିକେ ବାହାରିବା ଏବେ, ଚାଲ ଯିବା, ଦେଖିବା ଘରେ ମା କ'ଣ କହୁଛି। ଉପମା ଚାଲିଛି ଘରେ। କିଏ ବାବାଙ୍କ ପାଇଁ ଟିଫିନ୍ ଚାଲିଛି। ଆଉ ଏପଟେ ଦେଖୁଛୁ ଆମ ଘରର ଚାକରାଣୀ, ସେ ତାଙ୍କ କାମରେ ବ୍ୟସ୍ତ।
ମୁଁ ଏଇଟା ଅଧିକା ହେଇଗଲା ହେଲା।
ତ ଆପଣ ଦେଖିପାରୁଥିବେ, ଇଏ ଆସିକି ଗୋଟେ ମୋ ସାନ ଭଉଣୀ ପହଞ୍ଚିଗଲା। ତ ନା କ'ଣ କହିଦେଲୁ ଟିକେ?
ଚୌଧୁରୀ ରିଧାଂଶୀ ଦାସ।
କ'ଣ?
ଚୌଧୁରୀ ରିଧାଂଶୀ ଦାସ।
ଆଉ ତୋତେ ଡାକନ୍ତି କ'ଣ ସବୁ?
ହନି।
ହନି ଡାକନ୍ତି। ତୁ କ'ଣ ପଢୁଛୁ ଟିକେ କହିଦଉନୁ। ଏପଟ ନେଇକି କହୁନୁ, ସେ କ'ଣ ପଢୁଛି, ସେ କୋଉ କ୍ଲାସରେ ପଢୁଛି ସେ ଜାଣିନି। ଜାଣିଛୁ ନା ଜାଣିନୁ? ଜାଣିନୁ? ଜାଣିଛୁ ନା ଜାଣିନୁ? ପରିବା ଏବେ କଟା ହେଉଛି।
ମତେ ଫଟୋଟା ଉଠଉଛୁ, କାହାକୁ ଦେଖଉଛୁ?
ବ୍ଲଗ୍ କରୁଛି।
ଭାଇ, ତୁ ଦେଖାନି।
ହେଲେ ଲିକୁ ଭାଇ ଆଜି ଭାରି ଟେନସନରେ, କ'ଣ କହିବି ଆଉ, ଅଯଥା ଟେନସନ ଯୋଉ ନିଆଯାଏ ଏଇଗୁଡ଼ା ସବୁ।
थोड़ा काम के प्रेशर में मैं थोड़ा टेंशन में हूँ, इसलिए मेरा क्राइम पार्टनर को क्या घूम रहा हूँ। रात के कितने बज गए हैं? वो रात के 11 बजे।
11।
It's going to be midnight.
ଦେଖିପାରୁଥିବେ ସବୁ, ସିଏ ପୁରା ବିଜି ଲୋକ। ତ ଟାଇମ୍ ଆସିକି ହେଇସାରିଲାଣି 12ଟା। ତ ନୂଆ ଦିନ ପୁଣି ଷ୍ଟାର୍ଟ ହେଇସାରିଲାଣି। ତ ଦେଖିପାରୁଥିବେ, ରାତି 12ଟାରେ ବାହାରିଲୁ ପୁଣି ଗୋଟେ କାମ ପାଇଁ। ଆଉ ଜାଣିଥିବେ, ମାନେ ଘରେ ଯଦି ଗୋଟେ କିଛି ଫଙ୍କସନ୍ ଫଙ୍କସନ୍ ହେଉଛି, ତାହେଲେ ରାତି ନାହିଁ ଦିନ ନାହିଁ, ସବୁବେଳେ କାମ ହିଁ ରହେ। ତ ରାତି ଆସିକି 12ଟା ହେଇସାରିଲାଣି। ଆକ୍ଚୁଆଲି ଆମର ଗୋଟେ ମସଲା ସରିଯାଇଥିଲା, ତ ସେଥିପାଇଁ ଆଣିବା ପାଇଁ ଯାଇଥିଲୁ। ତ ଏବେ ଆଣି ସାରିଲାଣି। ରୋଷେଇ ତ ଆପଣ ଦେଖିପାରୁଥିବେ ଚାଲିଛି, ଷ୍ଟାର୍ଟ ହେଇସାରିଲାଣି। ତ ସକାଳ ଭିତରେ ରୋଷେଇ ସବୁ ସରିଯିବ, ସେଇ 12ଟା 1 ବେଳେ ଯାଇକି ଭୋଜି ପ୍ରୋଗ୍ରାମ୍। ତ ଆପଣଙ୍କୁ ଦେଖେଇବି ପୁଣି ବ୍ଲଗ୍ରେ, ଯୋଉଠି ରୁହନ୍ତୁ। ଏଯାଏଁ ନିଦ ବି ହେଇନି। ତ ଟାଇମ୍ ଆସିକି 4ଟା ହେଇସାରିଲାଣି। ମୁଁ ଆଉ ଲିକୁଦା ବସିକି ଜଗିଛୁ ଏଠି। ସବୁ ପନିପରିବା ଛଣା ହେଇକି ରଖାଯାଇଛି, କାଳେ କୁକୁର ଫୁକୁର ଖାଇବ, ଆମେ ଜଗିକି ବସିଛୁ। ଦେଖିବା ତ ସିଏ ତ। ରାତିରେ ଯେହେତୁ କାମ ଫାମ ଥିଲା, ଶୋଇକି ମୁଁ ସକାଳେ ବି ଉଠି ସାରିଲିଣି। ଏବେ ଟାଇମ୍ ହେଇଗଲାଣି 11ଟା। ତ ଉଠିକି ବ୍ରସ୍ ଫ୍ରସ୍ କରିକି ମୁଁ ଖାଇସାରିଲିଣି ପଖାଳ ସକାଳୁ ଆଉ ମାଛ ଭଜା, ଆଉ ତା ସହ ଆମର କ'ଣ ସେଇଟା କୁହାଯାଏ, ଚିକେନ୍ କଷା। ଆଉ ଦେଖିପାରୁଥିବେ, ଏବେ ସ୍ପେଶାଲ ଗେଷ୍ଟ ଗୋଟେ।
ଭିଡ଼ିଓକୁ ଭିଡ଼ିଓ ବନେଇଛୁ, ଜାଣିଛୁ?
ଇଏ ମୋ ଭଉଣୀ, ନେଣ୍ଟି ଭଉଣୀଟେ ଅଛି।
ଇଏ ଆମ ସବୁଠୁ ସାନ ଭଉଣୀ ସେ ମୋର।
ଦେଖ ମୋର। ଏଇକି ନେଣ୍ଟି ଭଉଣୀଟେ ମୋର ଅଛି, ଦେଖ।
ତା ଆଉଟଫିଟ୍ ଦେଖିପାରୁଥିବେ, ପୁରା ଭଲ ଲାଗୁଛି ତାକୁ। ଏଇଟା ଯୋଉ ଧରିଲୁ ଟିକେ।
କେମିତି ପିଉଛି?
ସେ ତ ଆହୁରି ଦେଖାଯାଉନି। ହଁ, ମୋର କର, ମୋର କର କରିବ।
ତୋ ନାଁଟା କହିଦେଲି ଝିଅ।
ଚୌଧୁରୀ ରିଧାଂଶୀ ଦାସ।
ବୁଝିପାରିଲିନି କି, ଆଉ ଥରେ କହ।
ଚୌଧୁରୀ ରିଧାଂଶୀ ଦାସ।
କେଉଁ ସ୍କୁଲରେ ପଢ଼ୁଛୁ ଟିକେ କହିଦେ।
ନର୍ସରୀ।
ସ୍କୁଲ?
Om Sai play school.
କେଉଁଠି ଅଛି ଏଟା?
Sai